ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଦେଶୀ କଞ୍ଚା କଦଳୀ ଆଉ ଆଳୁର ଗୋଟେ ଭଜା। ବହୁତ ଟେଷ୍ଟି ରେସିପି, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଞ୍ଚା କଦଳୀ ଆଳୁ ଭଜା କରିବା ପାଇଁ କଦଳୀକୁ ମୁଁ ଏଇ ସେପ୍ କରିକି କାଟି ଦେଇଛି ଆଉ ଆଳୁକୁ ଚୋପା ଲାଗିଛି ତାକୁ କାଟି ଦେଇଛି ଆଉ ଭଲସେ ଧୋଇକି ରଖିଦେଇଛି। ଫୁଟଣ ପାଇଁ ଏଠି ଗୋଟେ ଚାମଚ ଜିରା ଆଉ ସୋରିଷକୁ ମୁଁ ମିଶାଇକି ନେଇଯାଇଛି। 2ଟା ପିଆଜ କାଟିକି ଏଠି ରଖିଦେଇଛି। ବଟା ମସଲାରେ ବ୍ୟବହାର କରିଛି ଗୋଟେ ବଡ଼ ଚାମଚରେ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 2ଟା ରସୁଣ କୋଲା କରିକି ନେଇଯାଇଛି। ଅଳ୍ପ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା 3ଟା ନେଇଛି ଆଉ ଏଠି ହଳଦୀ ଗୁଣ୍ଡ ନେଇଛି, ଲୁଣ ସ୍ୱାଦ ଅନୁଯାୟୀ, ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ନେଇଛି ଫୁଟଣ ପାଇଁ। ବର୍ତ୍ତମାନ ଗ୍ୟାସ୍ ଆମେ ଅନ୍ କରିଦେବା ଆଉ ୟା ଦେହରେ ଆମେ କଢ଼େଇ ବର୍ତ୍ତମାନ ବସେଇଦେବା। କଢ଼େଇ ବର୍ତ୍ତମାନ ହାଲକା ଗରମ ହେଇ ଆସିଲାଣି। ଏଠି ମୁଁ 6ରୁ 7 ଚାମଚ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ତେଲ ଏଠି ଆମର ହାଲକା ଗରମ ହେଇ ଆସିଲାଣି। ଏବେ ଯେଉଁ ଜିରା ସୋରିଷକୁ ମୁଁ ନେଇଥିଲି ତାକୁ ଫୁଟଣରେ ପକାଇ ଦେଉଛି। ଜିରା ସୋରିଷ ଆମର ଫୁଟି ଆସିଲାଣି। କଟା ପିଆଜ ବର୍ତ୍ତମାନ ପକାଇ ଦେଉଛି। କଟା ପିଆଜ ପକାଇ ସାରିଲା ପରେ ଏବେ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଅଳ୍ପ ମୁଁ ଭାଜି ନେବି। ହାଲକା ରେଡ଼୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଅଧିକା ଭାଜିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ଭାଜି ହେଇଗଲେ ପୁରା ପରଫେକ୍ଟ ହେଇଗଲା। ଏବେ ଯେଉଁ ବଟା ମସଲା ଅଛି ଆମେ ଆ ଦେହରେ ଆକୁ ପକାଇଦେବା ଆଉ ଗୋଟେ ପିତିପାତିଆ ସାହାଯ୍ୟରେ ଅଳ୍ପ ମିକ୍ସ କରିନେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ୟା ଦେହରେ ମୁଁ ଦେଇଦେଲି। ମନେ ରଖନ୍ତୁ, ପିଆଜ ପରେ ଯେଉଁ ବଟା ମସଲା ପକାଇବେ ତାକୁ ଅଧିକା ସମୟ କଷିବେନି, ସେଥିରେ ସୋରିଷ ଅଧିକା ପଡ଼ିଛି, ପିତା ଲାଗିବ। ଏମିତି 20 ସେକେଣ୍ଡ ହିଁ ତାକୁ କଷିଦେବେ, ବାସ୍। ଏବେ ଏଇଟା ହେଇଗଲା। ଯେଉଁ ଧୋଇକି ରଖିଥିଲି ପରିବା ତାକୁ ୟା ଦେହରେ ବର୍ତ୍ତମାନ ପକାଇ ଦେଉଛି। ତ ବର୍ତ୍ତମାନ ଧୋଇକି ରଖିଥିବା ପରିବା ମୁଁ ପକାଇଦେଲି ଆଉ ତାକୁ ଭଲସେ ଏବେ ଏମିତି ମିକ୍ସ କରିନେଉଛି ଗୋଟେ ପିତିପାତିଆ ସାହାଯ୍ୟରେ, ଯେମିତି ମସଲା ପରିବା ଭଲସେ ମିକ୍ସ ହେଇଯିବ। ହାଇ ଫ୍ଲେମ୍ରେ ହିଁ ଏଇଟା କରନ୍ତୁ। ଦେଖନ୍ତୁ, ମୁଁ ତାକୁ ପରଫେକ୍ଟଲି ମିକ୍ସ କରିନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଆଉ ତାକୁ ପୁଣି ପିତିପାତିଆ ସାହାଯ୍ୟରେ ଭଲସେ ମିକ୍ସ କରିନେବି, ଲୁଣଟା ଯେମିତି ଭଲସେ ମିଶିଯିବ। ମନେ ରଖନ୍ତୁ, ଯେତେବେଳେ କଞ୍ଚା କଦଳୀ ଆପଣ କାଟୁଛନ୍ତି ଅଳ୍ପ ହଳଦୀ ଗୁଣ୍ଡ ତା ଦେହରେ ପକାଇ ଦିଅନ୍ତୁ। କଦଳୀଟା ଯେଉଁ କଳା ହେଇଯାଉଛି ସେଟା ଆଉ କଳା ହେବନି। ଏଇଟା କାଟିଲା ସମୟରେ ଆପଣ କରନ୍ତୁ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ପୁରା ମିକ୍ସ କରିଦେଇଛି। ଏବେ ଯେଉଁ ବଟା ମସଲାର ଅଳ୍ପ ଟିକେ ରହିଯାଇଥିଲା ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ମୁଁ ୟା ଦେହରେ ବର୍ତ୍ତମାନ ପକାଇ ଦେଉଛି। ଅଧିକା ପାଣି ଦେବା ଆବଶ୍ୟକ ନାହିଁ, ଭଜା ଭଲ ହେବନି, ତ ଅଳ୍ପ ପାଣି ହିଁ ଦିଅନ୍ତୁ। ଏବେ ତାକୁ ଚାରିପଟରୁ ମୁଁ ସାଇଜ୍ କରିନେଇଛି। ଏବେ ଗୋଟେ ଘୋଡ଼ଣୀ ଦେଇକି ତାକୁ ମୁଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ତାକୁ ଏମିତି ଗୋଟେ ପିତିପାତିଆ ସାହାଯ୍ୟରେ ଆର ପଟ କରିଦେବି, ତଳ ପଟର ଫଳ ଉପରକୁ ଆଣିଦେବି, ଉପର ପଟର ପୁଣି ତଳକୁ ନେଇଯିବି, ସିଝିବା ପାଇଁ ସୁବିଧା ହେବ। ତ ତାକୁ ଏମିତି ପୁଣି ଚାରିପଟ ସାଇଜ୍ କରିକି ମୁଁ ଢାଙ୍କୁଣୀ ଦେଇକି ପୁଣି ତାକୁ ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଚାରିପଟ ମୁଁ ସାଇଜ୍ କରିନେଇଛି। ଏବେ ଗୋଟେ ଢାଙ୍କୁଣୀ ଦେଇକି ପୁଣି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖୁଛି ଆଉ ଆମର ପରିବା ପାଖାପାଖି ସିଝି ଆସିଲାଣି। ତାକୁ ପୁଣି ଆର ପଟ କରିଦେବି। ଏବେ ଆପଣ ଗ୍ୟାସ୍ର ଜାଳକୁ ଲୋ ଟୁ ମିଡ଼ିୟମ୍ ରଖିକି ହିଁ କରନ୍ତୁ, ଯେହେତୁ ପାଣି କମି ଆସିଲାଣି, ପୋଡ଼ିଯିବ। ମୁଁ ପୁଣି ଅଳ୍ପ ସାଇଜ୍ କରିକି ତାକୁ ଢାଙ୍କୁଣୀ ଦେଇକି ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି ପୁରା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ଏଇଭଳି ଭଜା ହେଇ ଆସିଲାଣି। ତ ଏବେ ଆମେ ଆକୁ ଆଉ ଘୋଡ଼ାଇବା ଆବଶ୍ୟକ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ଭାଜିବା। ତ ଆଉ ଏମିତି ଆମର 5 ମିନିଟ୍ ଭାଜି ହେଇଗଲା ପରେ ପୁରା ପରଫେକ୍ଟ ହେଇଯିବ। ଅଳ୍ପ ସିଝି ଆସିଲାଣି, ଆଉ ଟିକେ ଖଡ଼ିଆ ହେବ ମାତ୍ର। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ଆରପଟ କରିଦେଇଛି। ଏବେ ଆମର ଏଇଟା ଭଲସେ ଖଡ଼ିଆ ବି ହେଇଯାଇଛି। ଆଉ ଏବେ 2 ଚାମଚ ତେଲ ମୁଁ ୟା ଦେହରେ ଦେଇଦେବି। ତଳ ପଟ ଯେହେତୁ ଟିକେ ଲାଖି ଯାଉଛି, ତ ଭଜାଟା ଟେଷ୍ଟ ବି ଭଲ ଆସିବ।
ଆଉ ଭଲସେ ଖଡ଼ିଆ ବି ହେଇଯିବ। ତ 5 ମିନିଟ୍ ପରେ ଆମର ଭଜା ପୁରା ବନିକି ରେଡ଼ି। ଆପଣ ଗରମା ଗରମ କଦଳୀ ଆଳୁ ଭଜାକୁ ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।